2 ଦିନ ପରେ ଭାଲେଣ୍ଟାଇନ୍ ଡେ। ସାଥୀ ପାଇଁ କେବଳ ଉତ୍ସର୍ଗ ହିଁ ପ୍ରେମ। ଭାଲେଣ୍ଟାଇନ୍କୁ ମନେ ପକାଇବାର ଦିନଟିଏ, ସମସ୍ତଙ୍କୁ ଭଲ ପାଇବାର ଦିନଟିଏ। ପ୍ରେମର ଅନେକ ଭାଷା ରହିଛି, ଆଉ ତାକୁ କିଏ କେଉଁ ପ୍ରକାରରେ ପ୍ରକାଶ କରିଥାଏ, ଏହା ହିଁ ସମ୍ପର୍କର ମୂଳ ତତ୍ତ୍ୱ। ପ୍ରେମ ବିନା ଜୀବନ ରଙ୍ଗହୀନ। ଏହା ଆଖିରେ ଆଖିରେ ହୁଏ ତ କେବେ ଇସାରାରେ। ପ୍ରେମ, ବିଶ୍ୱାସ ଓ ଭରସାର ଏହି ଭଲ ପାଇବାର ବନ୍ଧନକୁ ନେଇ କୋଲକାତା ଟକ୍ କାର୍ଯ୍ୟକ୍ରମରେ ପ୍ରବାସୀ ଦମ୍ପତିଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଭାଲେଣ୍ଟାଇନ୍ସ ସପ୍ତାହ ଚାଲିଛି, 2 ଦିନ ପରେ ଭାଲେଣ୍ଟାଇନ୍ ଡେ ଆମେ ଦେଖିବାକୁ ପାଉଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ ଭାଲେଣ୍ଟାଇନ୍ସ ଡେ ବିଦେଶୀ ସଂସ୍କୃତି ଆଧାରିତ ହୋଇଥିଲେ ସୁଦ୍ଧା ଭାରତୀୟ ସଂସ୍କୃତିରେ ଏହା ଆଦୃତ ହୋଇଛି। ତେଣୁ ଏହାକୁ ନେଇ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଦିନରେ ବିଭିନ୍ନ ବିଷୟକୁ ନେଇ ପାଳନ କରାଯାଉଛି। ଆମେ ଏହି ବିଷୟକୁ କୋଲକାତା ଟକ୍ କାର୍ଯ୍ୟକ୍ରମରେ ଆଲୋଚନା କରିବା ପାଇଁ ଆମେ ନିକଟରେ ଉପସ୍ଥିତ ଅଛନ୍ତି 3 ଜଣ ଦମ୍ପତି। ଆମେ ପ୍ରତ୍ୟେକଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ମୁଁ ପ୍ରଥମେ ବରିଷ୍ଠ ଦମ୍ପତି ବିଭାସ କୁମାର ନାୟକଙ୍କ ପାଖକୁ ଯିବି ଯେ ସାର୍, ଆପଣ କୁହନ୍ତୁ ଯେ ଭାଲେଣ୍ଟାଇନ୍ ସପ୍ତାହ ଚାଲିଛି, 2 ଦିନ ପରେ ଭାଲେଣ୍ଟାଇନ୍ ଡେ, ଏଇ ଦିବସକୁ ଏଇ ଯେଉଁ ଭାବଧାରା ଆପଣଙ୍କ ଦୃଷ୍ଟିରେ କ'ଣ କୁହନ୍ତୁ?
ମୁଁ କିନ୍ତୁ ମୋ ଭାଷାରେ ଗୋଟେ କଥା ଯଦି ଲଭ୍କୁ ଡେସ୍କ୍ରାଇବ୍ କରିବି, ତାହେଲେ love is the prayer, the song and the music of human soul. ପ୍ରେମ ହେଉଛି ମଣିଷ ଜୀବନର ଗୋଟେ ପ୍ରାର୍ଥନା, ସଙ୍ଗୀତ ଆଉ ସଙ୍ଗୀତର ମୂର୍ଚ୍ଛନା। କିନ୍ତୁ ଆଜିକାଲି ଆମେ ଦେଖୁଛୁ ସେଣ୍ଟ ଭ୍ୟାଲେଣ୍ଟାଇନ୍ସର ଯେଉଁ ଫିଲୋସଫି ଥିଲା, ଆମେ ତାଠୁ ଅନେକ ଆଗକୁ ଆସିଛୁ ଏବଂ ଆଜିକାଲି ଆମ ଭାରତୀୟ ପରମ୍ପରା ଏବଂ ସଂସ୍କୃତିରେ the way of celebration of Valentine's Day ଏଇଟା କିନ୍ତୁ ବିକୃତ ହେଉଛି। ମୁଁ ଏଟାକୁ ଆଶା କରେ ଏଇଟା ଯଦି ଆମେ ଆମ ପରିବାର ଭିତରେ ସୀମିତ ରଖନ୍ତେ, ଆମ ସାଙ୍ଗସାଥି, ଆମ ବନ୍ଧୁବାନ୍ଧବଙ୍କ ମଧ୍ୟରେ ଆମେ ଯଦି ଗୋଟେ ସମର୍ପଣ ଭାବ ଆମେ ପ୍ରକାଶ କରନ୍ତେ, ଏଇଟା ବେଟର ହୁଅନ୍ତା। କିନ୍ତୁ ଏଇ ଭଲ ପାଇବାର ଯେଉଁ ବିକୃତିକରଣ, ମୁଁ ଏହାର ସପକ୍ଷରେ ଆଦୌ ନୁହେଁ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ଆଜି ଆମ ଭାରତୀୟ ସମାଜକୁ ଗୋଟେ କବଳିତ କରି ରଖିଛି, ଏଥିରୁ କେମିତି ଆମର ଯୁବପିଢ଼ିମାନେ ନିସ୍ତାର ପାଇବେ ଏବଂ ଏଇଟା ଆମ ସମାଜରେ କିଭଳି ଭାବରେ ଆଦୃତ ହେବ, ଏହା ପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ।
ମୁଁ ଭାଉଜ ନର୍ମଦା ନାୟକଙ୍କୁ ପଚାରିବି ଯେ ମ୍ୟାଡ଼ାମ୍ କୁହନ୍ତୁ ଯେ ଆପଣ 25 ବର୍ଷ ଧରି ଆପଣ ଜୀବନ ସାଥୀ ବାଛି ନେଇଛନ୍ତି, ଆପଣ କୁହନ୍ତୁ ଆଜିର ଯେଉଁ ପର୍ବ ପାଳନ ହେଉଛି ଏ ବିଷୟରେ କ'ଣ କୁହନ୍ତୁ?
Happy Valentine's Day. Valentine's Day ଅର୍ଥ ଗୋଟେ ପ୍ରେମର ଦିବସ। ସବୁ ମଣିଷଙ୍କ ମନରେ ପ୍ରେମ ଆଉ ଭଲ ପାଇବା ରହିବା ନିହାତି ଦରକାର। ଯେଉଁ ମଣିଷ ମନରେ ପ୍ରେମ ଆଉ ଭଲ ପାଇବା ନାହିଁ, ସେ ଜୀବନ ନିରର୍ଥକ। ମୁଁ ଭାବି ସାରିଛି, ହଁ, ମୋ ବାହାଘର ପରେ ମୁଁ ଏ ପ୍ରେମର ମହତ୍ତ୍ୱ କିଛି ଜାଣିପାରିଛି। ତଥାପି ମୁଁ କହିବାକୁ ଚାହୁଁଛି, ସବୁ ମଣିଷଙ୍କ ମନରେ ପ୍ରେମ ଆଉ ଭଲ ପାଇବା ରହିବା ନିହାତି ଦରକାର। ସେଣ୍ଟ ଭ୍ୟାଲେଣ୍ଟାଇନ୍ ଯେ ଥିଲେ, ସେ ମଣିଷ ମନରେ ପ୍ରେମ ଆଉ ଭଲ ପାଇବା ଭରି ଦେଇଥିଲେ, କିନ୍ତୁ ଆମେ ସେଇ ଦିନଟାକୁ ଭ୍ୟାଲେଣ୍ଟାଇନ୍ ଦିନରେ ପାଳନ କରୁଛୁ।
ଯୁବ ଦମ୍ପତି ଯିଏକି ପ୍ରେମ ବିବାହ କରି ନିଜ ଜୀବନ ସାଥୀ ବାଛି ନେଇଛନ୍ତି, ମୁଁ ପଚାରିବି ଯେ ନିଶ୍ଚିନ୍ତ ଦାସଙ୍କୁ, ଆପଣ କୁହନ୍ତୁ ଯେ ଭାଲେଣ୍ଟାଇନ୍ ଡେ ଆପଣଙ୍କ ଦୃଷ୍ଟିଭଙ୍ଗୀରେ ଏଇ ଭାଲେଣ୍ଟାଇନ୍ର ବିଶେଷତ୍ୱ ଆପଣ କ'ଣ କୁହନ୍ତି?
ଦେଖନ୍ତୁ, ମୋର ତ ବିଶେଷତ୍ୱ ତ ବହୁତ କିଛି ଅଛି, କାରଣ ମୁଁ ବି ପ୍ରେମ ବିବାହ କରିଅଛି। ଆଉ ମେନ୍ କଥା ହେଲା ଏଇଟା ହେଉଛି ପାଶ୍ଚାତ୍ୟ ସଭ୍ୟତା, ଆଉ ଏଇଟା ତୃତୀୟ ଶତାବ୍ଦୀରେ ସେଣ୍ଟ ଭ୍ୟାଲେଣ୍ଟାଇନ୍ ଜଣେ ରୋମାନ ସାମ୍ରାଜ୍ୟରେ ଥିଲେ, ଯିଏକି ସେ ପ୍ରେମର ପ୍ରସାର ଆଉ ପ୍ରଚାର କରୁଥିଲେ। ଆଉ ସେତେବେଳେ ରୋମାନ ସାମ୍ରାଜ୍ୟ ଏମିତି ଥିଲା ଯେ କି ତାଙ୍କ ସୈନିକମାନଙ୍କୁ ତାଙ୍କର ପ୍ରେମରେ କାଳେ ପଡ଼ିଯିବେ, ସେଥିଲାଗି ତାଙ୍କ ରାଜା ଯିଏ ସିଏ ତାଙ୍କୁ କହୁଥିଲେ ଯେ କି ମୋ ସୈନିକମାନେ ପ୍ରେମରେ ପଡ଼ିଗଲେ ମୋର ଯୁଦ୍ଧ ଲଢ଼ିବାର ତାଙ୍କ ମନଟା ରହିବନି। ସେଥିଲାଗି ସିଏ କ'ଣ କଲେ ନା ବହୁ ଉପାୟ କରିକି ଯେଉଁ ସେଣ୍ଟ ଭ୍ୟାଲେଣ୍ଟାଇନ୍କୁ ତାଙ୍କୁ 14 ତାରିଖ ଦିନ, ଫେବୃଆରୀ 14 ତାରିଖ ଦିନ ହିଁ ଫାଶୀ ଦେଇଥିଲେ। ତ ତାପରେ ବହୁତ ଦିନ ପର୍ଯ୍ୟନ୍ତ ସେଇ 14 ତାରିଖକୁ ବହୁତ ଦିନ ପର୍ଯ୍ୟନ୍ତ ତାକୁ ବନ୍ଦ କରାଗଲା ଯେ ରୋମାନ ରାଜାଙ୍କ ଇଏ ଯେଉଁ କାର୍ଯ୍ୟକଳାପରେ। ତାପରେ 8 ବି ଶତାବ୍ଦୀରେ ଯେ କି ଜଣେ ପୋପ୍ ଆସିଲେ ରୋମାନରେ, ସେଇ ହିଁ 14 ତାରିଖକୁ ଭ୍ୟାଲେଣ୍ଟାଇନ୍ ଡେ ହିସାବରେ ପାଳନ କରି ଆସୁଛନ୍ତି। ଏଟା ହେଉଛି
ମୁଁ ବର୍ତ୍ତମାନ ଅଭିଲିପ୍ସା ମ୍ୟାଡ଼ାମକୁ ପଚାରିଲି ଯେ ମ୍ୟାଡ଼ାମ ଆପଣ କୁହନ୍ତୁ ଯେ ଆପଣ ଜଣେ ଚାକିରିଜୀବୀ, ଆପଣ ନିଜ କର୍ମକୁ ସେବାର ଏକ ମାଧ୍ୟମ କରିଛନ୍ତି, ଆପଣ ଏଇ ଯେଉଁ ଭାଲେଣ୍ଟାଇନ୍ ସପ୍ତାହ ଚାଲିଛି, ଆପଣଙ୍କ ଦୃଷ୍ଟିଭଙ୍ଗୀରେ କ'ଣ?
ଆଜିକା ଡେଟ୍ରେ ଭାଲେଣ୍ଟାଇନ୍ ଡେ କହିଲେ ଆମମାନଙ୍କ ମନରେ ପ୍ରଥମେ ଆସେ it's the day for couple and the day for bird, love bird. ମାନେ ଏଇଟା କେବଳ ଦମ୍ପତିଙ୍କ ପାଇଁ ହେଇଯାଇଛି, କିନ୍ତୁ ଏଇଟା ତ ଆମ ସାମ୍ରାଜ୍ୟ ବା ଆମ ସଂସ୍କୃତିର ଜିନିଷ ନୁହେଁ। ଯେତେ ବିଦେଶୀ ଜିନିଷ ହେଲେ ବି ସେଇଟା ବର୍ତ୍ତମାନ ଡେଟ୍ରେ ଆମମାନଙ୍କ ପିଲାମାନଙ୍କ ଉପରେ ଏତେଟା ପ୍ରଭାବ ପକେଇଛି ଯେ ସେମାନେ ଲଭ୍ର ସବୁ ବାଧାବିଘ୍ନକୁ ଦୂରେଇ ଦେଇକି ଆଗେଇ ଯାଉଛନ୍ତି। କିନ୍ତୁ ଏଇଟା ତ ଆମ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେଉନାହିଁ। ତ ସେଥିପ୍ରତି ଟିକେ କିଛି ଭଲ ପ୍ରଚାର ପ୍ରସାର କଲେ ଯେଟା ପିଲାମାନଙ୍କର କିଛି ଉନ୍ନତି ହେବ, ସେମାନେ କିନ୍ତୁ ଭୁଲ ରାସ୍ତାରୁ ଯେନ ଠିକ୍ ରାସ୍ତାକୁ ଆସିପାରିବେ, ତା ପ୍ରତି ଟିକେ ଧ୍ୟାନ ଦେବା ଆମମାନଙ୍କର ଉଚିତ।
ମୁଁ ବର୍ତ୍ତମାନ ପ୍ରଦୀପ ଦାସଙ୍କୁ ପଚାରିବି। ସେ ଦମ୍ପତି ଅଛନ୍ତି, କିନ୍ତୁ ଆମେ ଜାଣନ୍ତି ଯେ ପ୍ରଦୀପ ବାବୁ କହୁଥିଲେ ଯେ ସେ ଭଲ ପାଇବାକୁ ଏକ ସମର୍ପଣର ଭାବ ପ୍ରଦର୍ଶନ କରିଛନ୍ତି। ଆମେ ଜାଣନ୍ତି ଯେ ଗାନ୍ଧର୍ବ ମତରେ ଆମର ବିବାହକୁ ସ୍ୱୀକୃତି ମିଳିଛି, କିନ୍ତୁ ପ୍ରେମ ବିବାହ ଏକ ଭିନ୍ନ ପଥ ଗ୍ରହଣ କରିନେଇଛି। ଆପଣଙ୍କ ଦୃଷ୍ଟିରେ କ'ଣ?
ପ୍ରେମ ମିନ୍ସ ଆଜିକାଲି ଯେଉଁ ଭାଲେଣ୍ଟାଇନ୍ ପ୍ରେମ କରୁଛନ୍ତି, ସେମାନେ ଭାବିନେ ଯେ ପ୍ରେମ ଗୋଟେ ବାସନା। କିନ୍ତୁ ଆଜିକା ମତରେ, ମୋ ମତରେ ଗାନ୍ଧର୍ବ ବିବାହ କରିବାଟା ଉଚିତ। ଗାନ୍ଧର୍ବ ସଂସ୍କୃତ ଆଜିକାଲି ଯେଉଁ ଆମ ସଂସ୍କୃତି, ଗାନ୍ଧର୍ବ ସଂସ୍କୃତିର ବିବାହ କରିବା ଉଚିତ। ପ୍ରେମ ମିନ୍ସ ଭାଲେଣ୍ଟାଇନ୍ରେ ଯେଉଁ ପ୍ରେମ ବନାଉଛନ୍ତି, ପ୍ରେମ କର ସ୍ୱାମୀ ସ୍ତ୍ରୀ। ଆମେ ମୋର ବି ମ୍ୟାରେଜ୍ ହେଇଛି, ମୁଁ ଭଲ ପାଇବା ହେଇନି, ଆରେଞ୍ଜ ମ୍ୟାରେଜ୍। କିନ୍ତୁ ଜଳନ୍ତି ଠାକୁର ଆମର ହେଉଛନ୍ତି ପ୍ରେମ ବାପା ମା, ସିଏ ସ୍ୱୟଂ ଜଗନ୍ନାଥ ସମାନ। ତାଙ୍କୁ ଆମେ ସ୍ୱୀକୃତି ଦେଇଛେ, ତାଙ୍କ ଇଚ୍ଛା ଅନୁସାରେ ଆମେ ବା ବିବାହ କରିଛୁ। ମୁଁ ବି ବିବାହ କରିଛି ତାଙ୍କ ଇଚ୍ଛାରେ। ଆଜି ପ୍ରେମ ବିବାହ ଯେଉଁମାନେ କରୁଛନ୍ତି, ସେମାନେ ବାସନ ଭାବି ନେଉଛନ୍ତି, ପ୍ରେମ ବିବାହ ଭାବୁନାହାନ୍ତି, ପ୍ରେମ ଗୋଟେ ବାସନ ବୋଲି ଭାବୁଛନ୍ତି।
ପୁଣି ମୁଁ ବିଭାସ ନାୟକ ସାର୍ଙ୍କୁ ପଚାରିବି ଯେ ସାର୍, ଆମେ ଜାଣନ୍ତି ଯେ ଯେଉଁ ବିବାହ ଆମେ ଦେଖିବାକୁ ପାଉଛନ୍ତି ଯେ ଭିନ୍ନ ସମ୍ପ୍ରଦାୟରେ ଯଦି ବିବାହ କରାଯାଏ, ଏହାକୁ ସାଧାରଣ ସ୍ତରରେ ମାନି ନେଉନାହାନ୍ତି, କିନ୍ତୁ ଭାଲେଣ୍ଟାଇନ୍ ଏଇ କ୍ଷେତ୍ରରେ ତାର ରାସ୍ତାକୁ ପ୍ରଶସ୍ତ କରିଛି। ଆପଣ କ'ଣ କୁହନ୍ତି?
ଦେଖନ୍ତୁ, ଥରେ ସ୍ୱାମୀ ବିବେକାନନ୍ଦ ଗୋଟେ କଥା ଆମ ଯୁବପିଢ଼ିଙ୍କ ପାଇଁ ଉପଦେଶ ଦେଇଥିଲେ, "Marriage is a sacred stand between two souls." ଯେତେବେଳେ ବର୍ଟ୍ରାଣ୍ଡ ରସେଲ ଗୋଟେ ବହୁତ ବଡ଼ ଜୀବବିଜ୍ଞାନୀ, ସିଏ ତାଙ୍କର ମ୍ୟାରେଜ ଉପରେ ଯାହା ତାଙ୍କର ଯାହା ସଂଜ୍ଞା ଥିଲା ଯେ marriage is a legalize prostitution. କିନ୍ତୁ ଆମ ଭାରତୀୟ ସଂସ୍କୃତି ନିଶ୍ଚିନ୍ତ ଭାବରେ ବିବାହକୁ ଗୋଟେ ପବିତ୍ର ବନ୍ଧନ ଆକାରରେ ମାନେ। ଏବଂ ଭାଇ ଯେଉଁ କୋଶ୍ଚିନ୍ ମୋତେ କଲେ, ଯେକୌଣସି ସମ୍ପ୍ରଦାୟରେ ଆପଣ ମ୍ୟାରେଜ କଲେ କିଛି ଯାଏ ଆସେ ନା, କିନ୍ତୁ ଭଲ ପାଇବାଟା ସାତ୍ୱତ ମାନେ ହେବା ଉଚିତ। Passionate love is the essence of all love. ତେଣୁକରି ମୁଁ ଗୋଟେ କଥା କହିବି, ଭଲ ପାଇବା କେବେ ହେଲେ ଗୋଟେ ଭୁଲ ନୁହେଁ, ଗୋଟେ କ୍ରାଇମ୍ ନୁହେଁ, କିନ୍ତୁ ଭଲ ପାଇବା ଭିତରେ ଆମର ଆଦର୍ଶ ବୋଧର ହତ୍ୟା ନ ହେଉ ଏବଂ ଆମ ଭାରତୀୟ ସଂସ୍କୃତି ଆଉ ପରମ୍ପରା ସେ ଦିଗରେ ଯତ୍ନବାନ ହେଉ। ଆଜିର ଯୁବପିଢ଼ି ପାଇଁ ମୋ ତରଫରୁ ଏତିକି ବାର୍ତ୍ତା ରହିବ।
ମୁଁ ନର୍ମଦା ମ୍ୟାଡ଼ାମଙ୍କୁ ପଚାରିବି ଯେ ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ଆପଣ 25 ବର୍ଷ ଧରି ନିଜର ଜୀବନ ସାଥୀ କରିନେଇଛନ୍ତି, ଭଲ ପାଇବାର ବନ୍ଧନରେ ଆପଣ ବାନ୍ଧିଛନ୍ତି, ଆପଣ ଆଜିର ଦିନରେ କ'ଣ କହିବାକୁ ଚାହାନ୍ତି?
ଲଭ୍ ମ୍ୟାରେଜ୍ ହେଉ ବା ଆରେଞ୍ଜ ମ୍ୟାରେଜ୍ ହେଉ, କିନ୍ତୁ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଭଲ ପାଇବା ରହିବା ନିହାତି ଦରକାର। ମୁଁ ମୋ ସ୍ୱାମୀଙ୍କୁ ବାହାଘର ପରେ ମୁଁ ଜାଣିପାରିଛି ଯେ କେତେ ଭଲ ପାଇବାର କେତେଟା ମାନେ ଶକ୍ତି ଅଛି, ଭଲ ପାଇବାର ମହତ୍ତ୍ୱ ଅଛି। ମୁଁ ବହୁତ ମାନେ ପାଇଛି, ସବୁକିଛି ମୁଁ ପାଇଯାଇଛି, ତେଣୁକରି ମୁଁ ବହୁତ ଖୁସି। ଯାହା ହଉ, ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆମ ଭଲ ପାଇବା, ଆମ ପ୍ରେମ ସବୁବେଳେ ପାଇଁ ଚିରନ୍ତନ ହେଇକି ରହୁ।
ମୁଁ ଅଭିଲିପ୍ସା ମ୍ୟାଡ଼ାମ ପାଖକୁ ପୁଣି ଯିବି ଯେ ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ଆପଣ ପ୍ରେମ ବିବାହ କରିଛନ୍ତି ଏବଂ ଆପଣ ଦାବି କରନ୍ତି ଯେ ଏହି ପ୍ରେମ ବିବାହ ଯଥାର୍ଥ ଏବଂ ଏହି ପ୍ରେମ ବିବାହ କରି ଜୀବନରେ ଯେଉଁ ଆଶା ଆକାଂକ୍ଷା ତା ପୂରଣ କରିବା ପାଇଁ ସଂକଳ୍ପବଦ୍ଧ, ଆପଣ ଏହି ବିଷୟରେ କ'ଣ କୁହନ୍ତି?
ଦେଖନ୍ତୁ, ଭଲ ପାଇବା ଆଉ ବାହାଘର ଏଇ ଦୁଇଟା ଟୋଟାଲି ଡିଫରେଣ୍ଟ ଜିନିଷ। କିନ୍ତୁ ବାହାଘର ଭିତରେ ଭଲ ପାଇବା ସମ୍ପର୍କଟା ଯେଣ ମ୍ୟାରେଜକୁ କ୍ଲୋଜ୍ କରି ରଖିବ, ସେଇରକମ କିଛି ସମ୍ପର୍କ ଦରକାର। ମ୍ୟାରେଜ ମାନେ ମ୍ୟାରେଡ଼ ଲାଇଫରେ ଭଲ ପାଇବାଟା ନିହାତି ଦରକାର, ଯେଉଁଟାକି ଭଲ ପାଇବାର କିଛି ଶାଶ୍ୱତ ଥିବ, ଭଲ ପାଇବାଟା ପରସ୍ପର ଭିତରେ ଭଲ ପାଇବା ଥିବ, ବିଶ୍ୱାସ ଥିବ, ସମର୍ପଣ ଥିବ, ସେଇଟାକୁ ଆମେ ଜାଣ ଗୋଟେ କମ୍ପ୍ଲିଟ୍ ସକ୍ସେସ୍ ଲାଇଫ୍ ବୋଲି ଆମେ କହିପାରିବା।
ମୁଁ ନିଶ୍ଚିନ୍ତ ବାବୁଙ୍କୁ ପଚାରିବି ଯେ ଦେଖନ୍ତୁ ଯେ ପ୍ରେମ ବିବାହ ମାନେ ଏହା ପୂର୍ବରୁ ଆପଣଙ୍କ ପତ୍ନୀଙ୍କ ସହିତ ସମ୍ପର୍କ ରହିଛି, ପରିଚିତି ରହିଛି, ଭଲ ପାଇବା ରହିଛି, ଆପଣ ଏଇ ଦିଗରେ କେତେ ଦୂର ଆଗେଇଛନ୍ତି? ଏଇ ଭାଲେଣ୍ଟାଇନ୍ ଡେକୁ କେତେ ଦୂର କାମରେ ଲଗେଇଛନ୍ତି ଆପଣ?
ଦେଖନ୍ତୁ, ମୁଁ ବିବାହ ଆଗରୁ 6 ବର୍ଷ ଆମେ ରିଲେସନସିପ୍ରେ ଥିଲୁ, ଭଲ ପାଇଥିଲୁ। କିନ୍ତୁ 6 ବର୍ଷ ଭିତରେ କୌଣସି ଦିନ ନା ମୁଁ ତାଙ୍କୁ ଦେଖିଥିଲି ନା ସିଏ ମୋତେ ଦେଖିଥିଲେ। ଯାହା ବି ଇଏ ହେଇଥିଲା ବାସ୍ ଫୋନରେ ୟା ଯେଉଁ ବି ବର୍ତ୍ତମାନ ହେଉଛି ତା ଦେହରେ ହେଇଥିଲା। କେବେ ମୁଁ ତାଙ୍କୁ ଭ୍ୟାଲେଣ୍ଟାଇନ୍ ୱିକ୍ରେ ନା ଗୋଟେ ଗୋଲାପ ଦେଇଛି ନା ଗୋଟେ ଚକୋଲେଟ୍ ଦେଇଛି। ବର୍ତ୍ତମାନ ଯେଉଁଟା ଚାଲିଛି କି 7 ଦିନରେ 7ଟା ଟାଇପ୍ର ଇଏ ଦେବେ କି 7ଟା ଇଏ କରିବେ, ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ପାଳନ କରୁଛନ୍ତି ଯେଉଁ ଭଳିଆ ଯୁବ ସମାଜ, ସେମିତି କିଛି ନଥିଲା କି ଆମର। ବାସ୍ ତାଙ୍କର ବି ଅଭିଯୋଗ ନଥିଲା କି କାହିଁକି ଭ୍ୟାଲେଣ୍ଟାଇନ୍ ଡେରେ କିଛି ଦେଉନାହାନ୍ତି, କିଛି କରୁନା। ମୁଁ କହିଲି ଖାଲି ଭଲ ପାଇରେ ଜଣକୁ ଦେବା ହିଁ ଇଏ ନୁହଁ, କେବଳ ଭଲ ପାଇବା ଯଦି ମନରେ ଥିବ ତାହେଲେ ସେଇ ଭଲ ପାଇବାଟା ହିଁ ହାସଲ କରିହେବ।
ମୁଁ ପୁଣି ପ୍ରଦୀପ ଦାସଙ୍କୁ ପଚାରିବି ଯେ ପ୍ରଦୀପ ବାବୁ କୁହନ୍ତୁ ଯେ ଆପଣ କୁହନ୍ତି ଯେ ପାରିବାରିକ ଯେଉଁ ସିଦ୍ଧାନ୍ତ, ସେଇ ସିଦ୍ଧାନ୍ତ ହେଉଛି ମୋ ପକ୍ଷରେ ଭାଲେଣ୍ଟାଇନ୍। ଆପଣ କୁହନ୍ତୁ ଯେ ଆପଣ ଯେଉଁ ପରିବାର ଯେଉଁ ସିଦ୍ଧାନ୍ତ ନେଇଥିଲେ ଯେ ବିବାହର 6 ମାସ ପୂର୍ବରୁ ଆପଣଙ୍କର ପତ୍ନୀ ଚୟନ ପିତାମାତା ମଧ୍ୟ କରିଥିଲେ, ଆପଣ ଏଇ ଭାବରେ ଏଇ ଯେଉଁ ଶାଶ୍ୱତ ଭାବ, ଆପଣ ଏ ବିଷୟରେ କ'ଣ କୁହନ୍ତୁ?
ମୋ ମତରେ ପ୍ରେମ ବିବାହ ନୁହେଁ, ପ୍ରେମ ହେଉଛି ପାରିବାରିକ, ନିଜ ବାପା ମା ଛୁଆ ତାଙ୍କ ପ୍ରତି ପ୍ରେମ। ସେଇଟା ହିଁ ଆମର ଭଲ ଭାଲେଣ୍ଟାଇନ୍ ଡେ ପ୍ରେମ ଦିବସ, ସେଇଟା ମୋର ସବୁଦିନ ପାଇଁ ଅଛି। ଆମେ ଭାଲେଣ୍ଟାଇନ୍ ଡେ ଗୋଟିଏ ଦିନ ବନଉନୁ, ଆମେ ସବୁଦିନ ପାଇଁ ଆମର ଭାଲେଣ୍ଟାଇନ୍ ଡେ। ମୋ ବାପା ପରିବାର, ବାପା ମା ଛୁଆ ପତ୍ନୀ, ମୋ ବିବାହ ପରେ ମୋ ପତ୍ନୀଙ୍କ ସହିତ ମୁଁ ଭାଲେଣ୍ଟାଇନ୍ ଡେ କରୁଛି, ପ୍ରେମ କରୁଛି। କିନ୍ତୁ ସବୁଦିନ ପାଇଁ ମୋ ବାପା ମା, ମୋ ଫ୍ୟାମିଲି ମୋ ପାଇଁ, ମୋ ସବୁଦିନ ପାଇଁ ମୋର ଭାଲେଣ୍ଟାଇନ୍ ପ୍ରେମ। ଆଉ ସବୁ ଯୁବପିଢ଼ିମାନଙ୍କୁ କହୁଛି, ଏଇଟା ବାର୍ତ୍ତା ଦେଉଛି, ପ୍ରେମ କରନ୍ତୁ, ସବୁ କରନ୍ତୁ, କିନ୍ତୁ ବାବା ମା ପରିବାରକୁ ଛାଡ଼ନ୍ତୁ ନାହିଁ, ପରିବାର ହିଁ ପ୍ରେମ।
ମୁଁ ପୁଣି ବିଭାସ ନାୟକଙ୍କ ପାଖକୁ ଯିବି, କାରଣ ସେ ଜଣେ ବରିଷ୍ଠ ଦମ୍ପତି ଏବଂ ସେ ପରାମର୍ଶାତ୍ମକ କିଛି କହିବେ ଯେ ଯାହାକି ଯୁବ ସମାଜକୁ ଅନୁପ୍ରେରଣା ଦେବ।
ଦେଖନ୍ତୁ, ଈଶ୍ୱର ପ୍ରେମ ସଦା ସର୍ବଦା ଚିରନ୍ତନ ପ୍ରେମ। ଆଜି ଆମର ଜଗତର ନାଥ ଜଗନ୍ନାଥ ବିଶ୍ୱର କୋଣ ଅନୁକୋଣରେ ତାଙ୍କର ଅନେକ ଅନୁରକ୍ତ ଭକ୍ତ ଅଛନ୍ତି। ସେଇ ଭଲ ପାଇବାଟା ହେଉଛି ଗୋଟେ ଐଶ୍ୱରିକ ପ୍ରେମ। ଆଉ ମାନବକୁ ଯଦି ଆପଣ କ୍ୟାଟାଗୋରିକାଲି ଡିଫାଇନ୍ କରନ୍ତି, ମୁଁ ଏତିକି କଥା କହିବି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତା ମାନେ ଗୋଟେ ମଣିଷ ହିସାବରେ ଆମେ କେବଳ କର୍ମ କରି ଚାଲିବା, କିନ୍ତୁ ଆମର ଯେଉଁ ଫଳସ୍ୱରୂପ ଈଶ୍ୱର ହିଁ ଦେବେ। ଏବଂ ଭଲ ପାଇବା ତ ଚିରନ୍ତନ, ଅଦୃଶ୍ୟ, ତାର କୌଣସି ସଂଜ୍ଞା ନାହିଁ, ତାର କୌଣସି ରୂପ ନାହିଁ, ତାକୁ କେବଳ ଆମେ ଅନୁଭବ କରିବା। ଆଜିର ଯୁବପିଢ଼ିମାନଙ୍କ ପ୍ରତି ମୋର ମଧ୍ୟ ଏତିକି ଗୋଟେ ଆହ୍ୱାନ, ସେମାନେ ଭଲ ପାଇବା ଛାଡ଼ନ୍ତୁ ନାହିଁ, କିନ୍ତୁ ଭଲ ପାଇବାର ଆକ୍ଷରିକ ଏବଂ ମାନେ ତାର ଯେଉଁଟା ଭିତିରି ଅର୍ଥ ମର୍ମ ସେମାନେ ବୁଝନ୍ତୁ।
ଯେ ଭାଲେଣ୍ଟାଇନ୍ ସପ୍ତାହରେ ଏହି ବିଶିଷ୍ଟ ଦମ୍ପତିମାନଙ୍କ ଠାରୁ ବିଭିନ୍ନ ପ୍ରକାର ଆଲୋଚନା ଏବଂ ସେମାନେ ବିଭିନ୍ନ ପ୍ରକାର ଦିଗ୍ଦର୍ଶନ ଦେଲେ ଏବଂ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଭଲ ପାଇବା ହେଉଛି ସମର୍ପଣ, ଭଲ ପାଇବା ହେଉଛି ନିଷ୍ଠା ଏବଂ ଭଲ ପାଇବା ହେଉଛି ତ୍ୟାଗ। ତେଣୁ ପ୍ରତ୍ୟେକଙ୍କର ଯେଉଁ ଭୂମିକା ଥିଲା, ଯେଉଁ ବକ୍ତବ୍ୟ ଥିଲା ଯେ ସେମାନେ ପ୍ରତ୍ୟେକ ଶାଶ୍ୱତ ପ୍ରେମକୁ ନିଜ ମନ ମଧ୍ୟରେ ରଖିଛନ୍ତି, ଯାହାଦ୍ୱାରା ଶାନ୍ତି ସମ୍ପ୍ରୀତି ବଜାୟ ରହିବ ଏବଂ ପ୍ରତିଟି ଯୁବ ସମାଜ ମଧ୍ୟ ଏହି ଆଦର୍ଶରେ ଅନୁପ୍ରାଣିତ ହେଲେ ସେମାନଙ୍କର ଭାଲେଣ୍ଟାଇନ୍ ଡେ ପାଳନ ଏବଂ ପ୍ରେମର ସାର୍ଥକତା ଲାଭ କରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହୁଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।